ଭଉଣୀର ଏହି ପବିତ୍ର ବନ୍ଧନ। ହଁ, ଏ ସମ୍ପର୍କର ସଂଜ୍ଞା କହେ ଗୋଟିଏ ସାମାନ୍ୟ ସୂତା। ଏ ସମ୍ପର୍କ ରକ୍ତର ତୁଳିରେ ଆଙ୍କି ହୋଇଥିବା ଏକ ମୃଣ୍ମୟୀ ଚିତ୍ର, ଯେଉଁ ଚିତ୍ର ସାରା ଜୀବନ ଚିରନ୍ତନ ସାଜେ। ଏ ସମ୍ପର୍କ ଗୋଟିଏ ବୃକ୍ଷର ଦୁଇଟି ଶାଖା, ଗୋଟିଏ ଭାଇ ତ ଆଉ ଗୋଟିଏ ଭଉଣୀ। ସବୁଦିନ ଥାଏ ଅଳି ଅଝଟ, ରାଗ ରୁଷା ଆଉ ଭାଗବଣ୍ଟା, କିନ୍ତୁ ସବୁ ଭାଗରେ ଥାଏ ଭାଇର ଅଧିକ ଭାଗ। ଆଉ ସେଇ ଛୋଟ ଛୋଟ ଭାଗ ହିଁ ଜୀବନର ବଡ଼ ଭାଗକୁ ବି ସହିନିଏ। ଏ ସୁନ୍ଦର ସମ୍ପର୍କର ସୁମଧୁର ଦିନଟି ହେଉଛି ଆଜିର ଦିନ ବା ରକ୍ଷାବନ୍ଧନ। ଭାଇ ଯେତେ ଦୂରେ ଥାଉ ପଛେ ସେଦିନ ଭଉଣୀ ହାତରୁ ରାକ୍ଷୀଟିଏ ବାନ୍ଧିବା ପାଇଁ ଛୁଟି ଯାଇଥାଏ। ଆଉ ସେ ଫୁଲେଇ ଭଉଣୀ ବି ଭାଇର ଆସିବା ବାଟକୁ ଚାତକ ପରି ଚାହିଁ ରହିଥାଏ। ଥାଳିରେ ଧୂପ, ଦୀପ, ଫୁଲ, ଚନ୍ଦନ ସାଇତି କରି ରଖିଥାଏ। ଆଉ ଭାଇ ପାଇଁ ଗୋଟିଏ ମିଠା ବି ଥୋଇଥାଏ। ଭାଇର ହାତରେ ସିନା ଗୋଟିଏ ରେଶମ ସୂତାଟିଏ ବାନ୍ଧିଥାଏ, କିନ୍ତୁ ସେଇ ସୂତା ସାରା ଜୀବନର ରକ୍ଷାକର୍ତ୍ତା ବୋଲି ସୂଚାଇ ଦିଏ। ଆଜି ବି ଫିକା ପଡ଼ିନି ଏହି ପବିତ୍ର ବନ୍ଧନ। ଉତ୍କଳୀୟ ପରମ୍ପରାର ଅନନ୍ୟ ନିଦର୍ଶନକୁ ପୁରପଲ୍ଲୀରେ ଆଜି ବି ସେହି ଢଙ୍ଗରେ ପାଳି ଆସୁଛନ୍ତି ଅଲିଅଳି ଭଉଣୀ।
12 ମାସରେ 13 ପର୍ବ ଓଡ଼ିଆ ଜାତିର ମଉଡ଼ ଗର୍ବ। ସେଥିମଧ୍ୟରୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ, ଯେଉଁଟାକି ଆଜି ସେଇ ଦିନଟି ପଡ଼ିଛି। ଶ୍ରାବଣ ମାସ ଅନ୍ତଦେଶରେ ପଡ଼ିଥିବାରୁ ଏହାକୁ ଆମେ ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ ଗହ୍ମା ପୂର୍ଣ୍ଣିମା ବୋଲି ଆଖ୍ୟା ଦେଇଥାଉ। ରକ୍ଷା କବଚ ନିମନ୍ତେ ଏକ ରାକ୍ଷୀ ମଧ୍ୟ ବାନ୍ଧିଥାଉ ଏବଂ ତାଙ୍କୁ ମୁଣ୍ଡିଆ ମାରି ତାଙ୍କର ଭାଇମାନଙ୍କର ଶୁଭ କାମନା ନିମନ୍ତେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥାଉ।
ସକାଳୁ ଉଠି ଗାଧେଇ ପାଧେଇ ଡ୍ରେସ୍ ପିନ୍ଧି ଭାଇଙ୍କି ଆଣି ପୂଜା କରି ରାକ୍ଷୀ ବାନ୍ଧି ତାଙ୍କ ମଥାରେ ଫୁଲ ଚନ୍ଦନ ଧୂପ ହେରିକା ବୁଲେଇ ରାକ୍ଷୀ ବାନ୍ଧି ପିଠା ମିଠା ଖୁଆଇ ଭାଇଙ୍କି ମୁଣ୍ଡିଆ ମାରି ଭାଇଙ୍କ ଠାରୁ ଆଶୀର୍ବାଦ ନେଇ ଭଉଣୀ କେମିତି ସୁରକ୍ଷିତ ରଖିବା ପାଇଁ ବହୁତ ଖୁସିର ଦିନ। ରାକ୍ଷୀ ପୂର୍ଣ୍ଣିମା ଭାଇଙ୍କର ଗୋଟେ ପର୍ବ ଥାଏ ରାକ୍ଷୀ ପୂର୍ଣ୍ଣିମା।
ସେପଟେ ପ୍ରତିଟି ଓଡ଼ିଆର ଘରେ ମିଠା ପିଠାର ଆସର ଜମେ। ତେବେ ବାଲିପାଟଣା ବ୍ଲକ ବନମାଳୀପୁର ମଠ ସାହିରେ ବି ଆଜି ଦେଖିବାକୁ ମିଳିଛି ସେଇ ମହକ। ଚଷା ଭାଇର ଘରଣୀ ବିରି ଚାଉଳକୁ ଏକାଠି କରି ମାଟି ଚୁଲିରେ ପିଠା କରୁଛି। ମାଟି ହାଣ୍ଡି ବସାଇ ପିଠଉରେ ମିଠା ପୁର ଦେଇ ପିଠା ପ୍ରସ୍ତୁତ କରୁଛି। ଅନ୍ୟପଟେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ଜଡ଼ିତ ରହିଛି ଆଜିର ଦିନଟି। କୃଷିଭିତ୍ତିକ ରାଜ୍ୟ ଓଡ଼ିଶାର ପରମ୍ପରାକୁ ମଧ୍ୟ ସ୍ପଷ୍ଟ ସୂଚାଇଥାଏ। ଆଜିର ଦିନକୁ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଭାବେ ଗ୍ରହଣ କରାଯାଏ। ହଳ ମୂଷକ ଧାରଣ କରିଥିବା ବଳଭଦ୍ରଙ୍କୁ ସମ୍ମାନ ଜଣାଇ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ଗୋମାତାଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିବାର ନିଦର୍ଶନ ରହିଛି।
ଗହ୍ମା ପୂର୍ଣ୍ଣିମା ହେଉଛି ଗୋଟିଏ କୃଷିଭିତ୍ତିକ ପର୍ବ, ଯେଉଁଥିରେ କି ବଳଭଦ୍ରଙ୍କର ଜନ୍ମଦିନ ହିସାବରେ ଆମେ ଗାଁ ଗହଳିରେ ବଳଦମାନଙ୍କୁ ପୂଜା କରୁ। ଯେଉଁ ବଳଦକୁ ପୂଜା କରିବା ସାଙ୍ଗେ ସାଙ୍ଗେ ଗାଁରେ ଏଣ୍ଡୁରି ପିଠାରୁ ଇଟିଲି ପିଠା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପିଠା କରି ଖାଇବା ସଙ୍ଗେ ସଙ୍ଗେ ଏ ଉତ୍ସବକୁ ମନେଇଥାଉ। ଏବଂ ଅପରପକ୍ଷରେ ଭାଇଟିଏ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଏ ପର୍ବକୁ ମନେଇଥାଏ।
ସବୁ ପରେ ବି ରାକ୍ଷୀ ବାନ୍ଧିଲା ପରେ ସେ ଗେହ୍ଲି ଭଉଣୀଟି କହେ, ରାକ୍ଷୀ ବାନ୍ଧିଲି ତୁ ରଖିବୁ ମାନ। ବାଲିପାଟଣାରୁ ବଦ୍ରି ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଡିଜିଟାଲ।